ହରି ଓଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଶରଣ ରକ୍ଷକ ମହାବାହୁ, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। କାହିଁକି କେଜାଣେ ପ୍ରଭୁ, ଆଜି ଏ ଅମାନିଆ ମନଟା ଦୁଃଖରେ ଭାଙ୍ଗି ପଡ଼ୁଛି। ଆଜି ପ୍ରଭୁ ହେ କଳା ଶାନ୍ତ ମଣିମା, ତୁମେ ହେଉଛ ଭାବଗ୍ରାହୀ। ମୁଁ ତୁମକୁ ପଚାରୁଛି ପ୍ରଭୁ, ସତରେ କ'ଣ ଏ କଳିଯୁଗର ଅନ୍ତ ଘଟିବ? ମଣିଷ ମନରେ ଭୀତ ସଞ୍ଚାର ହେଉଛି। ଯେଉଁଆଡ଼େ ଦେଖିବ କେବଳ ଦୁଃଖ ଦୁର୍ଦ୍ଦଶାରେ ଏ ମାନବ ଜାତିଟା ହନ୍ତସନ୍ତ ହେଉଛି। ହେ ନୀଳମାଧବ, ତୁମେ ତ ରତ୍ନ ସିଂହାସନ ଉପରେ ବସିଛ ନା? ତୁମେ ହେଉଛ ଆମର ସୃଷ୍ଟିର ସ୍ରଷ୍ଟା ଆଉ ଆମର ହୃଦୟର ସ୍ପନ୍ଦନ। ଆମେ ପ୍ରତିଟି ଜିନିଷ ଆପଣଙ୍କ ପାଖରେ ହିଁ ବ୍ୟକ୍ତ କରିଥାଉ। ଆଜି ପ୍ରଭୁ ମୁଁ ଆପଣଙ୍କୁ ପଚାରୁଛି, କାହିଁକି ସଂସାରକୁ ଏତେ ଦୁଃଖ? 2025 କେତେ ଆଶା, କେତେ ସ୍ୱପ୍ନ ନେଇ ଏ ଧରାପୃଷ୍ଠରେ ତାର କୋମଳ ପାଦକୁ ଥାପିଥିଲା। ସେ କେବେ ବି କଳ୍ପନା କରିନଥିବ ଯେ ଏ 2025ରେ ଏତେ ଦୁଃଖ, ଯନ୍ତ୍ରଣା, କଷ୍ଟ, ରକ୍ତପାତ ଆଉ ଯୁଦ୍ଧର ଘନଘଟା ଏ ଆକାଶକୁ ଆଚ୍ଛାଦିତ କରିବ। କେବେ ବି ସେ ଭାବିନଥିବ। କେତେ ଆଶା ସ୍ୱପ୍ନ ନେଇ ସେ ଧାଇଁ ଆସିଥିଲା, ଆଜି କିନ୍ତୁ ସେ ଯନ୍ତ୍ରଣାରେ ଜର୍ଜରିତ। କାଶ୍ମୀରର ସେହି ଲୋମ ଟାଙ୍କୁରା ଦୁଃଖ ତାକୁ ଖିନଭିନ କରି ପକାଉଥିବ, ଖିନଭିନ କରି ପକାଉଥିବ। କେତେ ଆଶା ସ୍ୱପ୍ନ ନେଇ ଗୋଟିଏ ପରିବାର ଯେତେବେଳେ ଗନ୍ତବ୍ୟ ପଥକୁ ଫେରି ନଥାଏ, ଯାଇଥାଏ ସୃଷ୍ଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ଭଗବାନଙ୍କର ଦାନକୁ ସେ ଦେଖି ବିମୋହିତ ହେବା ପାଇଁ। କିନ୍ତୁ ହେ ପରମାତ୍ମା, ମୁଁ ଆଜି ତୁମକୁ ପଚାରୁଛି, କାହିଁକି କାହିଁକି ଆଜି ଏତେ ନିଷ୍ଠୁର ହେଲେ ଏ ମାନବ ଜାତି, ନରରାକ୍ଷସ ପାଲଟିଗଲେ? ପଚାରି ବୁଝି, ଧର୍ମ ବିଷୟରେ ବୁଝି କେତେ ସଧବା ମଥାର ସିନ୍ଦୁରକୁ ସେ ପୋଛି ପକାଇଲେ, କେତେ ସନ୍ତାନକୁ ସେ ପିତୃହରା କରିଦେଲେ। ଏଇ ନରରାକ୍ଷସ କବଳରୁ ଏ ସୃଷ୍ଟିକୁ କେବେ ଉଦ୍ଧାର କରିବ ପ୍ରଭୁ? କେବେ ବି ଉଦ୍ଧାର କରିବ? ଯୁଗେ ଯୁଗେ ତ ତୁମେ ଜନ୍ମ ନେଇଥାଅ, ସେଇଥିପାଇଁ ତ ଗୀତାରେ ତୁମେ ଅର୍ଜୁନକୁ ବୁଝାଇଛ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସବୁ ଯୁଗରେ ତୁମେ ଧର୍ମକୁ ସ୍ଥାପନ କରି ସୃଷ୍ଟିକୁ ସୁଖ ଭରିଦିଅ। ମାଳିକା ବଚନ କ'ଣ ପ୍ରଭୁ ସତରେ ସତ ହୋଇଯିବାକୁ ଯାଉଛି? ମୁଁ କିଛି ବି ବୁଝିପାରୁନି। ମନରେ ଅସୁମାରୀ ପ୍ରଶ୍ନ। 2025 ମୀନଶନି ଘୋଟି ଆସିବ, ଆକାଶରେ କଳା ବାଦଲଟା ସୂର୍ଯ୍ୟ କିରଣକୁ ଢାଙ୍କିଦେବ, ଏକଥା କେହି ବି କେବେ କଳ୍ପନା କରିନଥିଲେ। କିନ୍ତୁ କଳ୍ପନା କରିଥିଲେ ପଞ୍ଚ ସଖାଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ, ଯିଏକି ଆଗତ ଅନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ ବଖାଣେ। ପଞ୍ଚ ସଖାଙ୍କର ଏକଇ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। କଳି ପାପତାପ ଦହିବା ପାଇଁ ଜନମ ହୋଇଲେ ଉତ୍କଳ ଭୂଇଁ, 57 ଦଶ ଗୁଣ ପାଳନ ରାମ ରାଜ୍ୟ କରି ଦେବେ କାରଣ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ମାଳିକା ମିଥ୍ୟା ନୁହଁ, ଏହା ବି ଆଜି ସତ୍ୟ ହେବାକୁ ଯାଉଛି। ସେଥିପାଇଁ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ସୁନ୍ଦର କବିତାଟିଏ ମୁଁ ଲେଖିଛି। ମୁଁ ତାଙ୍କ ପାଖରେ ଉପସ୍ଥାପନା ନିଶ୍ଚୟ କରିବି। ଜୟ ଜଗନ୍ନାଥ।
ରତ୍ନ ସିଂହାସନେ ବସିଛ ପ୍ରଭୁ କଳା ଠାକୁର, ସିନ୍ଦୁର ଲଢ଼େଇ ଲାଗିଲା କାହିଁ ହେଲ ବଧିର। ମୀନଶନିଯୋଗ ଘୋଟିଲା ସେ ଯେ କରି ଅନ୍ଧାର, ବନ୍ଧୁକ ମୁନରେ ନାଶିଲା କେତେ ସୁନା ସଂସାର। ପଚାରି ବୁଝି ସେ ଲିଭାଏ କେତେ ମଥା ସିନ୍ଦୁର, ବିକଳେ ଡାକନ୍ତି ପ୍ରଭୁ ହେ ରଖ କଳା ଠାକୁର। ବିକଳେ ଡାକନ୍ତି ପ୍ରଭୁ ହେ ରଖ କଳା ଠାକୁର। ମଥା ପିଟି ଗଡ଼ି ଯାଆନ୍ତି ଥରି ଯାଏ କାଶ୍ମୀର, ବୁଦ୍ଧି ହଜି ଯାଏ ସରବେ ଦେଖି ରକ୍ତର ଧାର। ମୀନଶନିଯୋଗ ଘୋଟିଲା ସେ ଯେ କରି ଅନ୍ଧାର, ବନ୍ଧୁକ ମୁନରେ ନାଶିଲା କେତେ ସୁନା ସଂସାର। ରକ୍ତରେ ରଞ୍ଜିତ ହୋଇଲା ବୁଦ୍ଧି ଯାଉଛି ହଜି, ଆତଙ୍କୀ ଗୁଳିରେ ଲିଭିଲା ପିତା ନାମଟି ଆଜି। ସିନ୍ଦୁର ଲଢ଼େଇ ଲାଗିଲା ଘୋଟିଲାଣି ଅନ୍ଧାର, ଫେରିଆସିବ କି ପ୍ରଭୁ ଏ ଆଉ ଶଙ୍ଖା ସିନ୍ଦୁର। ସିନ୍ଦୁର ଲଢ଼େଇ ଲାଗିଲା ଘୋଟିଲାଣି ଅନ୍ଧାର, ଫେରି ପାଇବି କି ଆ ପ୍ରଭୁ ଏ ଆଉ ମଥା ସିନ୍ଦୁର। କଳା ଧଳା ଘୋଡ଼ା ଚଢ଼ି ହେ ପ୍ରଭୁ ହୁଅ ବାହାର, ଆତଙ୍କେ ଡାକନ୍ତି ସରବେ ବେଗେ ଉଦ୍ଧାର କର। ଆତଙ୍କେ ଡାକନ୍ତି ସରବେ ପ୍ରଭୁ ଉଦ୍ଧାର କର। ରତ୍ନ ସିଂହାସନେ ବସିଛ ପ୍ରଭୁ କଳା ଠାକୁର, ସିନ୍ଦୁର ଲଢ଼େଇ ଲାଗିଲା କାହିଁ ହେଲ ବଧିର। ସିନ୍ଦୁର ଲଢ଼େଇ ଲାଗିଲା କାହିଁ ହେଲ ବଧିର, କାହିଁ ହେଲ ବଧିର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଯୁଗେ ଯୁଗେ ସବୁ ଯୁଗରେ ଏମିତି ସିନ୍ଦୁର ପାଇଁ ଲଢ଼େଇ ଲାଗିଥାଏ। ଆଜି ବି ମଧ୍ୟ ଏ ଶଙ୍ଖା ସିନ୍ଦୁର ପାଇଁ ଲଢ଼େଇ ଚାଲିଛି। ସେଇ ଦୁଷ୍ଟ ରାବଣ ଦିନେ ସତୀ ସୀତାଙ୍କୁ ମଧ୍ୟ ହରଣ କରିଥିଲା, ଯାହା ପାଇଁ ସେ ରାମଚନ୍ଦ୍ରଙ୍କର ଶରରେ ନିହତ ହେଲା। ପୁଣି କୃଷ୍ଣ ଅବତାରରେ ପାଞ୍ଚାଳୀ ଦ୍ରୌପଦୀକୁ ବସ୍ତ୍ରହରଣ କରାଗଲା। ସେଇ ବସ୍ତ୍ରହରଣର ମାନ ତୁମେ ହିଁ ରକ୍ଷା କଲ। ଆଜି ପହଲଗାମରେ ଘଟି ଯାଇଥିବା ନିଷ୍ଠୁର ନରରାକ୍ଷସଙ୍କର ଗୁଳିରେ କେତେ ନିରୀହ ଜୀବନ ସେଇ ମାଟି ମାଆର କୋଳରେ ଲୋଟିଗଲେ। ଧରାପୃଷ୍ଠ ସ୍ତବ୍ଧ ହୋଇଗଲା, କେତେ ମଥାର ସିନ୍ଦୁର ଲିଭିଗଲା, କେତେ ସନ୍ତାନ ବିକଳ ବିଳାପ କରୁଥାଏ ତାର ପିତାର ଛାତିରେ ମୁଣ୍ଡ ବାଡ଼େଇ। ଯୁଗେ ଯୁଗେ ପ୍ରଭୁ ତୁମେ ହିଁ ଏ ସଂସାରକୁ ରକ୍ଷା କର। ଆଜି ଏ ସିନ୍ଦୁର ପାଇଁ ଯେଉଁ ଲଢ଼େଇ ଲାଗିଛି, ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ତୁମେ ସଦାସର୍ବଦା ଭକ୍ତକୁ ଘଣ୍ଟ ଘୋଡ଼େଇ ରଖିଥାଅ। ଧର୍ମର ଜୟ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।